କାନ୍ଥ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସଭିଙ୍କ ଆଖିରେ ଲୁହ। କିଏ କାନ୍ଦି କାନ୍ଦି ମାଟିରେ ଲୋଟି ପଡ଼ୁଛି ତ କିଏ ଶବ ଛାଡ଼ିବା ପାଇଁ ନାରାଜ। ଆଉ କିଏ ନିଜ ପୁଅକୁ ହରାଇ କାନ୍ଦୁଛି, କିଏ କାନ୍ଦୁଛି ତାର ଭାଇକୁ ହରାଇ, କିଏ ସ୍ୱାମୀକୁ ହରାଇ କାନ୍ଦୁଛି ତ ଆଉ କିଏ ହରାଇଛି ତାର ବାଲ୍ୟବନ୍ଧୁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଛାତନା ପଞ୍ଚାୟତ ଭୁଡୁରୁବଣି ଗାଁ ଦାଣ୍ଡରେ। ଯାତ୍ରା ପାର୍ଟିରେ କାମ କରିବା ପାଇଁ ଯାଇଥିବା ଦୁଇ ଯୁବକଙ୍କୁ ହରାଇ ସାରା ଗାଁ ଆଜି କାନ୍ଦୁଛି। ଭୁଡୁରୁବଣି ଗାଁର ଝାଡ଼େଶ୍ୱର ମୁର୍ମୁ ଓ ସୁରୁ ମୁର୍ମୁ, ବୟସ 14, ଧଉଳି ଗଣନାଟ୍ୟ ଯାତ୍ରା ପାର୍ଟିକୁ କାମ କରିବା ପାଇଁ ଯାଇଥିଲେ। ଆଶା ଥିଲା ଯାତ୍ରା ପାର୍ଟିରେ କାମ କରି ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାରକୁ ଖୁସିରେ ରଖିବେ। କିନ୍ତୁ ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ନାୟରେ କପାଳ ଲିଖନ କେ କରିବ ଆନ, ଭଗବାନଙ୍କ ବିଚାର ଥିଲା ଭିନ୍ନ। ସବୁକିଛି ଓଲଟ ପାଲଟ ହୋଇଗଲା। ଦଇବ ସାଜିଲା ଦାଉ। ଘାଟି ରାସ୍ତାରେ ଗାଡ଼ି ଦୁର୍ଘଟଣା ହୋଇ ସବୁ ଆଶା ଲିଭିଗଲା ସେଇ ଦୁର୍ଘଟଣାରେ। ଶୋକାକୁଳ ଗ୍ରାମବାସୀଙ୍କ ଭିଡ଼ରେ ଗାଁ ପରିକ୍ରମା କରି ଗାଁ ମଶାଣିରେ ଶବ ସତ୍କାର କରାଯାଇଛି। ମୁଖ୍ୟମନ୍ତ୍ରୀ ଅନୁକମ୍ପାମୂଳକ 3 ଲକ୍ଷ ଟଙ୍କା ପ୍ରଦାନ କରିଥିବା ସୂଚନା ମିଳିଛି। ତେବେ ଏହାରି ଭିତରେ ଘାଟି ରାସ୍ତା ସମ୍ପ୍ରସାରଣ ପ୍ରଶସ୍ତୀକରଣ ଆଜି ପର୍ଯ୍ୟନ୍ତ ହୋଇନଥିବାରୁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ସରକାରଙ୍କ ନୀରବତା ହିଁ ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ନେବା ପାଇଁ ଖୋରାକ ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ଅନ୍ୟପଟେ ଭାରତ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଘୋଷଣା ହୋଇସାରିଛି। ତଥାପି ମୟୂରଭଞ୍ଜ ଜିଲ୍ଲାରୁ ଶିଶୁ ଶ୍ରମିକକୁ ନେଇ ଯାତ୍ରା ପାର୍ଟିରେ କାମ କରାଇବା ଆଇନର ଉଲ୍ଲଂଘନ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସରକାର, ପ୍ରଶାସନ ଏବଂ ଶ୍ରମ ବିଭାଗ ପକ୍ଷରୁ ଲେବର ଠିକାଦାର ସାଙ୍ଗକୁ ଯାତ୍ରା ପାର୍ଟି ମାଲିକ ପରିଚାଳକଙ୍କ ବିରୋଧରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯାଇ ମୃତକ ନାବାଳକ ଶ୍ରମିକଙ୍କ ପରିବାରକୁ ଯାତ୍ରା ପାର୍ଟି ତରଫରୁ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ କରାଯିବା ସହ ଆଇନ ଅବମାନନା କରିଥିବା ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସେପରି ଏଭଳି ଏକ ଦୁଃଖଦ ଦୁର୍ଘଟଣା ସମ୍ପର୍କରେ ଯାତ୍ରା ଜଗତର ବରିଷ୍ଠ କଳାକାରମାନେ ଅବଗତ ହେବା ସତ୍ତ୍ୱେ ପୀଡ଼ିତାଙ୍କ ପରିବାର ନିକଟରେ ପହଞ୍ଚି ନ ପାରିବା ବାସ୍ତବ ଘଟଣାଠାରୁ ଅଧିକ ଦୁଃଖଦାୟକ ବୋଲି ଆଲୋଚନା ହେଉଛି। ଏହା ବ୍ୟତୀତ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଯାତ୍ରା ଜଗତର ରାଣୀ ପାଲଟିଥିବା ରାଣୀ ପଣ୍ଡା, ଆଲବମ୍ କୁଇନ୍ ରାଣୀ ପ୍ରିୟଦର୍ଶିନୀ ଏବଂ ଯୁବକଙ୍କ ହୃଦୟର ମହାରାଣୀ ଲିସା ମହାରଣା ଡାକ୍ତରଖାନାରେ ପହଞ୍ଚି ଆହତଙ୍କ କ୍ଷତରେ ମଲମ ଲଗାଇ ସାନ୍ତ୍ୱନା ଦେବା ସହ ଆଶୁ ଆରୋଗ୍ୟ କାମନା କରିଥିଲେ। ସେପରି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଲବମ୍ କୁଇନ୍ ରାନୀ ପ୍ରିୟଦର୍ଶିନୀ ମୃତକଙ୍କ ଗାଁ ଭୁରୁଡୁବଣିରେ ପହଞ୍ଚି ପରିବାରକୁ ଭେଟି ଅଭାବର ବାସ୍ତବ ସ୍ଥିତିକୁ ନିଜ ଆଖିରେ ଦେଖିଥିଲେ। ଆଗକୁ ମୃତକଙ୍କ ଅବିବାହିତା ଭଉଣୀର ବିବାହ ଦାୟିତ୍ୱ ନିଜ କାନ୍ଧକୁ ନେଇ ସମସ୍ତ ଦାୟିତ୍ୱ ନେଇଥିବା ଘୋଷଣା କରିଥିଲେ।
ମୁଁ ଯୋଉ ଆଜି ବର୍ତ୍ତମାନ ଅଛି ଏଇଠି ମୟୂରଭଞ୍ଜ ଭିତରେ, ଗୋଟେ ପରିବାରର ବାପା ତ ଚାଲି ଯାଇଛି, ଆଉ ପୁଅ ବୋହୂ ଅଛି ହ୍ୟାଣ୍ଡିକ୍ୟାପ୍, ଆଉ ଗୋଟେ ଝିଅ ଅଛି ବାହା ହେବା ପାଇଁ, ଆଉ ଗୋଟେ ପୁଅ ଅଛି ବାହା ହେବା ପାଇଁ, ଆଉ ଇନକମ୍ ସୋର୍ସ କିଛି ନାହିଁ, ପରିବାର ଚାଲିବ କେମିତି? ଆଉ 3 ଲକ୍ଷ ଟଙ୍କା ଯୋଉ ସରକାର ଘୋଷଣା କରିଛନ୍ତି, ଯେହେତୁ ପରିବାର ଇନକମ୍ ସୋର୍ସ ଆଉ କେହି ନାହାନ୍ତି, ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି କେମିତି ଅଧିକରୁ ଅଧିକ ହେଇପାରିବ। ହ୍ୟାଣ୍ଡିକ୍ୟାପ୍ ଯେହେତୁ ପୁଅ ବୋହୂ ଅଛନ୍ତି, ଅଧିକ ଟିକେ 3 ଲକ୍ଷ ଟଙ୍କା ତ କିଛି ନୁହେଁ, ଆପଣମାନେ ଜାଣିଛନ୍ତି, ଅଧିକରୁ ଅଧିକ ଟିକେ ତାଙ୍କୁ ଯେମିତି ଅନୁକମ୍ପା ରାଶି ମିଳିପାରିବ ଅଧିକ। ଆଉ ଝିଅ କେମିତି ବାହା ହବ ସେଟା ମୁଁ ଦାୟିତ୍ୱ ନେବି, ଝିଅର ବାହାଘର ଯାହା ବି ଖର୍ଚ୍ଚ ହବ ମୁଁ ଦାୟିତ୍ୱ ନେବି, ଆଉ ମୁଁ ବହନ କରିବି ଆଉ ତୁଲେଇବି। ଆଉ ମୁଁ ବି ରିକ୍ୱେଷ୍ଟ କରିବି ଆଉ ଅଧିକରୁ ଅଧିକ ଆମର ଯୋଉ ଆପି ଭାଇ ଅଛନ୍ତି, ଗୌରା ଭାଇ ଅଛନ୍ତି, ନୈଦାରୀ ନନା ଅଛନ୍ତି, ଆଉ ଅଧିକ କିଛି ଆମ ତରଫରୁ, ଆଉ ଅଧିକ କେମିତି ଆମ ଅନୁଷ୍ଠାନ ତରଫରୁ, ଯାତ୍ରା ଅନୁଷ୍ଠାନ ତରଫରୁ ଅଧିକ ଟିକେ ସାହାଯ୍ୟ ମିଳିବ, ମୁଁ ସେ ବ୍ୟବସ୍ଥା କରିବି ଆଉ ରିକ୍ୱେଷ୍ଟ କରିବି। ଆଉ ମୋର 100% ବିଶ୍ୱାସ ଆଉ ସାହାଯ୍ୟ କରିବେ। ଆଉ ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଏ ପରିବାର ଟିକେ ଯେହେତୁ କେହି ନାହାନ୍ତି ଇନକମ୍ ସୋର୍ସ, ଆଉ ଟିକେ ଅଧିକରୁ ଅଧିକ ଟିକେ ମିଳିବା ଆବଶ୍ୟକ।
ମାନେ ଯେ ବି ଆମର ଯେଉଁ ଭାଇମାନେ, ଆମର ଟେକ୍ନିସିଆନ୍ ଭାଇମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କି ଯେଉଁମାନଙ୍କ କଣ୍ଡିସନ୍ ଏବେ ଖରାପ ଅଛି, କିଛି କଣ୍ଡିସନ୍ ଭଲରେ ବି ଅଛି, ସେମାନଙ୍କ ପାଇଁ ଖାଲି ଧଉଳି ପାର୍ଟି ନୁହେଁ, ସବୁ ପାର୍ଟି ସମସ୍ତେ ଭଲ ବ୍ୟବସ୍ଥା କଲେ ସେମାନେ ହୁଏତ ଭଲରେ ରହିବେ, ତାଙ୍କର ସବୁ କିଛି ଓକେ ରହିବ ଆଜ୍ଞା।
ସମସ୍ତଙ୍କ ସହ ଦେଖା କଲେ, କ'ଣ କହିଥିଲେ, କ'ଣ?
ସମସ୍ତଙ୍କ ସହିତ ଦେଖା କଲି, ସମସ୍ତଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗିଲା। ଆଉ ଏଠିକି ଆସିଲି, ମୁଁ କାଲି ଆସିବାର ଥିଲା ଆକ୍ଚୁଆଲି, କାଲି ମୁଁ ଗୋଟେ କାମରେ ଫସି ଯାଇଥିଲି, ତେଣୁ କରିକି ମୁଁ ଆସିପାରିଲିନି। ବହୁତ ଦୁଃଖ ଲାଗିଲା, ମୁଁ ତ ଶାନ୍ତିରେ ଶୋଇ ବି ପାରିନି କାଲି। କାଲି ଶାନ୍ତିରେ ମୋତେ ପୁରା ପାଗଳ ଭଳି ବିଚଳିତ ଲାଗିଲା ମୋତେ, ନାଇଁ ମୋତେ ଯିବାର ଅଛି, ମୋତେ ଯିବାର ଅଛି।
ଫିର୍ ବି ମୁଁ ଯାହା ବି ହେଲେ, ଯେମିତି ବି ହେଲେ ଏଠି ଆସିକି ପହଞ୍ଚିଲି।
କେତେ କ'ଣ ସାହାଯ୍ୟ କଲେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କ'ଣ?
ଦେଖନ୍ତୁ ଆଜ୍ଞା, ଭଲ କୋଶ୍ଚିନ୍ଟେ ପଚାରିଛନ୍ତି। ମୁଁ ଚାହୁଁଥିଲି ଆପଣମାନେ ଏମିତି ଗୋଟେ ଭଲ କୋଶ୍ଚିନ୍ଟେ ପଚାରନ୍ତୁ। ମୁଁ କେତେ କଲି, କ'ଣ କଲି, ସେଇଟା ମ୍ୟାଟର୍ ନୁହେଁ। ମୁଁ ଏଠିକି ଆସିକି ପହଞ୍ଚିଲି, ସେମାନେ ମୋର ହୁଏତ ବଡ଼ ଭାଇ, ହୁଏତ ସାନ ଭାଇ, ହୁଏତ ବାପା ହିସାବରେ ହେଇପାରନ୍ତି। ମୁଁ ସେଇ ଜାଗାକୁ ଆସି କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ ମୁଁ ଲିଭେଇଲି। ଅନ୍ୟମାନଙ୍କ ଭଳି ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୁଁ କେତେ ଦେଲି, ସେଇ ଜିନିଷଟା କହିବାଟା ଭୁଲ ଏକରେ। ଦୁଇରେ ହେଉଛି ନିଜର ପବ୍ଲିସିଟି ପାଇଁ ମୁଁ ଏତିକି ଟଙ୍କା ଦେଉଛି, ସେତିକି ଟଙ୍କା ଦେଉଛି, ଏଥିପାଇଁ ଯାତ୍ରା ଅନୁଷ୍ଠାନ ଦାୟୀ, ଏଥିପାଇଁ କି ଯାତ୍ରା ମାଲିକ ଦାୟୀ, ଯେଉଁମାନେ କହୁଛନ୍ତି ଏକଦମ ଭୁଲ ଜିନିଷ। ଅନ୍ୟମାନଙ୍କ ଉପରେ ଆଙ୍ଗୁଳି ଟେକିବା ଠିକ୍ ନୁହେଁ ଆଜ୍ଞା। ସେମାନେ ସମସ୍ତଙ୍କ ପାଇଁ କରୁଛନ୍ତି ଆଜ୍ଞା, କିନ୍ତୁ ଯେଉଁମାନେ ନିଜର ପବ୍ଲିସିଟି ପାଇଁ ଏମିତି କହୁଛନ୍ତି ନାହିଁ ଅନୁଷ୍ଠାନ ଦାୟୀ, ମାଲିକ ଦାୟୀ, ଯାତ୍ରା ମ୍ୟାନେଜର ଦାୟୀ, ଏ ଜିନିଷ ଭୁଲ ଜିନିଷ। ଆମେ କାହାକୁ ଦୋଷ ଦେଇପାରିବାନି ଆଜ୍ଞା। ଏଇଟା ହେଉଛି ଗୋଟେ ଅଘଟଣାଜନକ ଘଟଣାଟେ ଘଟିଛି, ଯେଉଁଟାକି ସେମାନେ କ'ଣ କେବେ ଚାହିଁବେ କି ମାଲିକ କି ମ୍ୟାନେଜର କି କେବେ ଚାହିଁବେ ନାହିଁ ଗୋଟେ ତାଙ୍କ ପରିବାର ବର୍ଗ ଏମିତି ଅସୁବିଧା ହେଇଗଲେ ସେମାନଙ୍କ ଦୁଃଖ ପ୍ରକାଶ କରିବେନି? ସେମାନେ ସମସ୍ତେ କାନ୍ଦୁଛନ୍ତି ଆଜ୍ଞା। ଆମେ ଏଇ ଟାଇମ୍ରେ ସମସ୍ତଙ୍କୁ ସାନ୍ତ୍ୱନା ଦେବା ଦରକାର। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଦେଖିବା ଦରକାର, ଯେଉଁମାନଙ୍କର କଣ୍ଡିସନ୍ ଖରାପ ଅଛି ତାଙ୍କୁ ଦେଖିବା ଦରକାର, ଆମେ ସମସ୍ତଙ୍କୁ ଦେଖିବା ଦରକାର। କିନ୍ତୁ ଏଠି କାହା ଉପରେ ଆମେ ଆଙ୍ଗୁଠି ଟେକି ପାରିବାନି ନାଇଁ ଏଥିପାଇଁ ଇଏ ବୋଲିକି ଦାୟୀ। ଆମେ ସମସ୍ତଙ୍କ ପାଖରେ ଆମେ ଯାଇକି ଠିଆ ହେବା, ସମସ୍ତଙ୍କର ସହଯୋଗର ହାତ ବଢ଼େଇବା, କିନ୍ତୁ କାହାକୁ ଆମେ ଇଣ୍ଡିକେଟ୍ କହିପାରିବାନି ଏଇ ଲୋକ ପର୍ଟିକୁଲାର ଦାୟୀ ଆଜ୍ଞା।
ଆପଣ କହୁଛନ୍ତି ଆଜି ସକାଳେ ଯେଉଁ ରାନୀ ପଣ୍ଡା ଆସିଲେ, ସେ ଇଏ କଲେ ଏବଂ ଯାତ୍ରା ପାର୍ଟି ବିଷୟରେ କହିଲେ, ସେଇଟା ନେଇ ତାଙ୍କୁ ଡାଇରେକ୍ଟ କହୁଛନ୍ତି ଆପଣ?
ସେମିତି କିଛି ନାହିଁ। ଯେଉଁମାନେ କହୁଛନ୍ତି ଅନୁଷ୍ଠାନ ଦାୟୀ କି ମ୍ୟାନେଜମେଣ୍ଟ ଦାୟୀ କି କ'ଣ ବି ଦାୟୀ ଆଜ୍ଞା, ସେଇ ଜିନିଷ ଏକଦମ ଭୁଲ ଜିନିଷ। କିଏ ଚାହିଁବେନି ତାଙ୍କ ପରିବାର।
ନାଇଁ ନାଇଁ, ରାନୀ ପଣ୍ଡା ତ କହିଲେ ଯେ ଆପଣଙ୍କର ଆମେ ଯେମିତି କଳାକାରମାନଙ୍କୁ ଭଲ ଗାଡ଼ି ଦିଆହେଉଛି, ସେଇ ଟାଇପ୍ର ଲୋକମାନଙ୍କ ଭିତରେ ପାତର ଅନ୍ତର ନ କରି ତାଙ୍କୁ ମଧ୍ୟ ଗୋଟେ ଭଲ ଗାଡ଼ିରେ ଦିଆଯାଉ। ଯେମିତି କଳାକାରମାନଙ୍କୁ ରହିବା ପାଇଁ ଭଲ ଜାଗା ଦିଆହେଉଛି, ଲୋକମାନଙ୍କୁ ମଧ୍ୟ ଭଲ ଜାଗା ଦିଆଯାଉ। ତ ସେ କୌଣସି ତ ଭୁଲ କହିନାହାନ୍ତି। ଆଉ ଜଣେ ଯଦି ଦାନ କଲା, କହିବାଟା କିଛି କ୍ଷତି ନୁହଁ। ତାର ଇନ୍ସପାୟାର ହେଇକି ଆଉ କିଛି ଜଣ ଲୋକ ଆସିକି ଦାନ କରିବେ, ତ ଏଥିରେ ଭୁଲ କ'ଣଟା ଲାଗୁଛି?
ଆପଣଙ୍କ ମତ କ'ଣ ରଖିବେ?
ମୁଁ ମତ ରଖିବାକୁ ଚାହୁଁଛି, ମୁଁ ଆଜି ଏତେ ଦେଲି, ମୁଁ ସେତେ ଦେଲି, ମୋର ଯେତିକି କର୍ତ୍ତବ୍ୟ ମୁଁ ଦେବି। ନିଜକୁ ହାଇଲାଇଟ୍ କରିବା ପାଇଁ ମୁଁ କ'ଣ କରୁଛି କ'ଣ ନାହିଁ ସେଇ ଜିନିଷଟା କହିବାଟା ଭୁଲ ଜିନିଷ। ଯିଏ ଦିଏ ସିଏ କେବେ କହେନି, ଏଇଟା ମୋ ମତରେ।
ନାଇଁ ମ୍ୟାଡ଼ାମ୍, ସେ ଯଦି ଲୋକମାନଙ୍କୁ ଇନ୍ସପାୟାର କରିପାରୁଛନ୍ତି ଦେବା ପାଇଁ, ତ ସେଇଟା ଭୁଲ କେମିତି ହେବ ମ୍ୟାଡ଼ାମ୍?
ନାଇଁ, କାହାକୁ ଏଠି ମୁଁ ଭୁଲ କରିକି କହୁନି ଆଜ୍ଞା, ଏଇଟା ମୁଁ ମୋ ନିଜସ୍ୱ ନିଜ କଥା କହୁଛି ଆଜ୍ଞା।
ଧନ୍ୟବାଦ।
Thank you so much.
ମୃତକଙ୍କ ପରିବାରକୁ ଭେଟୁଛନ୍ତି, କ'ଣ କହିବେ, କ'ଣ ଦେଖିଲେ ଆସିକି ଆକ୍ଚୁଆଲି?
ମୁଁ ତ ଯାହା ଦେଖିଲି, ମୁଁ ନିଜେ ସହିବା କଷ୍ଟକର ହେଇଯାଉଛି। କହିବି କ'ଣ, ବର୍ତ୍ତମାନ ଏତେ ଦୁଃଖ, ଏତେ କଷ୍ଟ ଲାଗୁଛି ଆଜ୍ଞା, ଆପଣ ଭାବିପାରିବେନି। ମୁଁ କାଲି ଭାବିନଥିଲି ଯେ ଏତେ ସିରିୟସ୍ ଘଟଣା ହେଇଛି। ମୁଁ ଗଣମାଧ୍ୟମରେ ଯେତେବେଳେ ଦେଖିବାକୁ ପାଇଲି ଅଲରେଡ଼ି କେତେ ଜଣ ମରିଯାଇଛନ୍ତି, କେତେ ଜଣଙ୍କର ଏଇଭଳି ପରିସ୍ଥିତି ଘଟିଛି ଆଜ୍ଞା, ମୋତେ ଭାରି କଷ୍ଟ ଲାଗିଲା। ଏଇଟା ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଦୁଃଖ କଥା। ଯେଉଁ ଭାଇମାନଙ୍କ ପାଇଁ ଆଜି ଯାତ୍ରା ମଞ୍ଚ ତିଆରି ହେଉଛି, ଯେଉଁ ଭାଇମାନଙ୍କ ପାଇଁ ବଡ଼ ବଡ଼ କଳାକାରମାନେ ମଞ୍ଚ ଉପରେ କଳା ପରିବେଷଣ କରିବାର ସୁଯୋଗ ନେଉଛନ୍ତି, ଆଜି ସେଇ ଭାଇମାନଙ୍କର ଏଇ ଯେ ଦୁଃଖ ଦୁର୍ଦ୍ଦଶାରେ ଆଜି ତାଙ୍କ ପାଖରେ ଠିଆ ହେବାକୁ କେହି ନାହିଁ। ଗୋଟାଏ ମାଆର ପୁଅ ଚାଲିଯାଇଛି, ଗୋଟାଏ ଭଉଣୀର ଭାଇ ଚାଲିଯାଇଛି, ଗୋଟେ ଭାଇର ଭାଇ ଚାଲିଯାଇଛି, ଗୋଟେ ପରିବାରରୁ ଗୋଟେ ପୁଅ ଶୂନ୍ୟ ହୋଇଯାଇଛି, ଗୋଟେ କୋଳ ଶୂନ୍ୟ ହୋଇଯାଇଛି ଆଜ୍ଞା। ଏଇଟା କେତେ ଦୁଃଖ କଥା।
ତ କ'ଣ ଏଠି ଅସୁବିଧା ରହୁଛି, ଯେହେତୁ 24 ଘଣ୍ଟାରୁ ଅଧିକା ସମୟ ଚାଲିଗଲାନି?
ନିହାତି ଭାବରେ ଆଜି ମୁଁ ଆସି ପହଞ୍ଚିଲି, 24 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆସି ମୁଁ ସବୁ ପରିବାର ବର୍ଗଙ୍କ ସହିତ ଭେଟ ହେଉଛି, ସବୁ ଇଞ୍ଜୁର୍ଡ଼ ହେଇଥିବା ଭାଇମାନଙ୍କ ସହିତ ଭେଟ ହେଲି। ଯେଉଁମାନେ ବି ମରିଯାଇଛନ୍ତି ସେମାନେ ତ ଅଲରେଡ଼ି ପୋଷ୍ଟମର୍ଟମ୍ ହେବାକୁ ପଳେଇଲେଣି। ମୁଁ ତଥାପି ଅପେକ୍ଷା କରିବି, ଦେଖିବି କେତେ ସମୟ ଲାଗୁଛି ପୋଷ୍ଟମର୍ଟମ୍, ତାଙ୍କର ଶେଷ ଚେହେରା ଟିକେ ମୁଁ ଦେଖିକି ଯିବି। ମୁଁ ସବୁବେଳେ ଆଜ୍ଞା ଯାତ୍ରା ମଞ୍ଚରେ ଯେତେବେଳେ ବି ମୁଁ କାମ କରେ, ମୁଁ ସବୁବେଳେ ପ୍ରଥମେ ପ୍ରାୟୋରିଟି ଦିଏ ମୁଁ ଟେକ୍ନିସିଆନ୍ ଭାଇମାନଙ୍କୁ। ମୁଁ ଯେକୌଣସି ଯେଉଁ ମଞ୍ଚରେ ବି ମୁଁ ଆଜ୍ଞା ଯାଏ, ସେ ମଞ୍ଚରେ ମୁଁ ଯେତିକି ମୋର ପ୍ରାପ୍ୟ ମୁଁ ପାଏ, ମୁଁ ତାର 10% ମୁଁ ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଡୋନେଟ୍ କରେ। ଆଜି ବି ମୁଁ ଏଇ ଜାଗାକୁ ଆସିଛି। ରାଣୀ ପଣ୍ଡା ଏତେ ସ୍ୱାର୍ଥପର ନୁହେଁ, ଯାତ୍ରା ମଞ୍ଚରେ କାମ କରୁଛି। ଯେଉଁ ଯାତ୍ରା ମଞ୍ଚରେ କାମ କରୁଛି, ଯେଉଁ ଯାତ୍ରାର ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଆଜି ତାଙ୍କ ମଞ୍ଚରେ କାମ କରିବାର ସୁଯୋଗ ପାଇଛି, ଯେଉଁ ଯାତ୍ରା ପାଇଁ ଆଜି ରାଣୀ ପଣ୍ଡା ନାମ କମେଇଛି, ପଇସା ଇନକମ୍ କରୁଛି, ନିଜେ ଚଳୁଛି, ପରିବାର ଚଳାଉଛି ଆଜ୍ଞା। ମୁଁ କଥା ଦେଉଛି, ସବୁ ଟେକ୍ନିସିଆନ୍ ଭାଇମାନେ ଆଜି ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ସମସ୍ତଙ୍କର ଦୁଃଖରେ ମୁଁ ଏଇଠି ଠିଆ ହେବି। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ପରିବାରକୁ ମୁଁ ନିହାତି ଭାବରେ ଆର୍ଥିକ ସହାୟତା ପ୍ରଦାନ କରିବି। ପ୍ରତି ଘର ପିଛା ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଏବଂ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି ସେମାନଙ୍କ ପରିବାରକୁ ବି, ଏବଂ ବହୁତ ଜଣ ଦୂର ଦୂରରୁ ବି ଆସିଛନ୍ତି, ସେମାନଙ୍କର ଯିବାର ବନ୍ଦୋବସ୍ତ ବି ମୁଁ କରିଦେବି, କିଛି ଅସୁବିଧା ନାହିଁ, ମୋ ଦ୍ୱାରା ଯାହା ସମ୍ଭବ କରିବି। କିନ୍ତୁ ମୁଁ ଦେଖିବାକୁ ପାଉଛି ଯେ ଏଇଠି ଯେଉଁ ଅନୁଷ୍ଠାନର ଏଭଳି ଘଟଣା ଘଟିଛି, ସେ ମାଲିକ ଏପର୍ଯ୍ୟନ୍ତ ଦେଖାନାହାନ୍ତି, ମ୍ୟାନେଜମେଣ୍ଟ ଦେଖାନାହାନ୍ତି। ହୁଏତ ତାଙ୍କର କ'ଣ ବ୍ୟକ୍ତିଗତ ଚିନ୍ତାଧାରା ଥାଇପାରେ, ଏଠିକି ଆସିନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇ ଜାଗାରେ ଆସି ପହଞ୍ଚନ୍ତୁ, ସମସ୍ତଙ୍କ ପାଖରେ ଠିଆ ହୁଅନ୍ତୁ, ତାଙ୍କ ମନୋବଳ ଟିକେ ଦୃଢ଼ ହେବ, ନହେଲେ ସେମାନେ ଭାଙ୍ଗି ପଡ଼ୁଛନ୍ତି ନିହାତି ଭାବରେ।
ମ୍ୟାଡ଼ାମ, ବହୁତ ବଡ଼ ଦୁର୍ଘଟଣା ଘଟିଲା, 6 ଜଣ ଏଥିରେ 6 ଜଣ ଡେଥ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତେ ଓଡ଼ିଶାରେ ଏତେ ବଡ଼ ବଡ଼ କଳାକାର ରହିଛନ୍ତି, ଯାତ୍ରା କଳାକାର, କାହାରି ଦେଖା ନାହିଁ,
ଆଜ୍ଞା, ମୁଁ ବଡ଼ ବଡ଼ କଳାକାରଙ୍କର ସେ ଆସିବେନି, ଦେଖାଦେବେନି, ତାଙ୍କର ଭାଷଣ ପ୍ରବଳ, କଥା ପ୍ରବଳ, କାମ ଦୁର୍ବଳ।
କାହିଁକି ଆସିବେନି?
ସିଏ ଖାଲି କହିବେ ଆମେ ହେଉଛୁ ମୁଣ୍ଡି, ଆମେ ସବୁ ତାଡ଼ିକି ଲେଉଡ଼େଇ ଦେବୁ। ଗେନ୍ଧା ତାଙ୍କ ଦ୍ୱାରା ଖଡ଼ା ସିଝିବନି, ପୋଇ ବି ସିଝିବନି, କି ସଜନା ଶାଗଟେ ବି ସିଝିବନି। ତାଙ୍କୁ କହି କିଛି ଲାଭ ନାହିଁ। ମୁଁ ଖାଲି ଯାତ୍ରା ପାର୍ଟି ମାଲିକମାନଙ୍କୁ ଗୋଟାଏ କଥା କହିବି ଆଜ୍ଞା, ଆପଣମାନେ ଯେମିତି କଳାକାରମାନଙ୍କୁ ରହିବା ପାଇଁ ଘର ଦେଉଛନ୍ତି, କଳାକାରମାନଙ୍କ ପାଇଁ ବସ୍ କରୁଛନ୍ତି, କଳାକାରମାନଙ୍କ ପାଇଁ ପ୍ୟାଣ୍ଟିନ୍ ରୁମ୍ କରୁଛନ୍ତି, କଳାକାରମାନଙ୍କ ପାଇଁ ସ୍ପେଶାଲ ଖାଇବାର ଆରେଞ୍ଜମେଣ୍ଟ କରୁଛନ୍ତି, ଆଜ୍ଞା ପାତର ଅନ୍ତର ନ କରି ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଗୋଟେ ବସ୍ର ବନ୍ଦୋବସ୍ତ କରନ୍ତୁ। ସେମାନେ ବସ୍ରେ ଯିବା ଆସିବା କରିବେ। ସବୁ କଳାକାର ଯାହା ଖାଇବେ ଟେକ୍ନିସିଆନ୍ ଭାଇମାନେ ସେଇଆ ଖାଇବା ଦରକାର। ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ପଖାଳ ପିଆଜ ନାହିଁ, ଟେକ୍ନିସିଆନ୍ ଭାଇମାନେ ବି ମାଛ ଭାତ ଖାଇକି ରହିବା ଦରକାର।
ନା ମେନଲି ତଳ କର୍ମଚାରୀ, ତଳ ଲେବୁଲର କର୍ମଚାରୀ ବୋଲି ସେମାନଙ୍କ ପ୍ରତି ଧ୍ୟାନ ଦିଆଯାଉନି କି?
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ବାକି ହଁ, ନିହାତି ଭାବେ ତାଙ୍କୁ ଆଡ଼ା ଆଖିରେ ଆଜ୍ଞା କେହି ଦେଖନ୍ତିନି। ମୁଁ ନିଜେ ଆଖିରେ ଦେଖିଛି ଆଜ୍ଞା, ଆଳୁ ଭାତ ଖାଆନ୍ତି, ପିଆଜ ଭାତ ଖାଇକି ଟିଫିନରେ ସେମାନେ ରଖନ୍ତି। ଶୋଇବା ପାଇଁ ତାଙ୍କୁ ଖଣ୍ଡେ ଘର ବି ମିଳେନି, ସେମାନେ ଘୁଅ ଗୋବର ବଣରେ ଶୁଅନ୍ତି। ବର୍ଷା ଖରା କାକର ଝଡ଼ି ବତାସରେ ସେମାନେ ସେଇଠି ମଶାରୀ ଟାଣି ଶୁଅନ୍ତି। ଆପଣ ସେ ଦୃଶ୍ୟ ଦେଖିଲେ ଛାତି ଫାଟିଯିବ, ମୁଁ ଏଇଟା ଓଡ଼ିଶାବାସୀଙ୍କୁ କହୁଛି। ତେଣୁ ମୁଁ ଅନୁରୋଧ କରିବି ସବୁ ଯାତ୍ରା ପାର୍ଟି ମାଲିକମାନଙ୍କୁ, ଆଜ୍ଞା ଆପଣଙ୍କୁ ସବିନୀତ ଅନୁରୋଧ, ଆପଣ ସମସ୍ତଙ୍କୁ ଯେମିତି ଟ୍ରିଟମେଣ୍ଟ କରୁଛନ୍ତି ଟେକ୍ନିସିଆନ୍ ଭାଇମାନଙ୍କୁ ସେମିତି ଟ୍ରିଟମେଣ୍ଟ କରନ୍ତୁ। ତାଙ୍କର ଖାଇବାର ବନ୍ଦୋବସ୍ତ ଯାହା ତାଙ୍କ ପାଇଁ କରାଯାଉଛି ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ କରନ୍ତୁ। କଳାକାରମାନେ ଯେମିତି ବସ୍ରେ ଯାଉଛନ୍ତି, ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ବି ବସ୍ ତିଆରି କରନ୍ତୁ, ବସ୍ରେ ସେମାନେ ଯିବା ଆସିବା କରିବେ। ତାଙ୍କର ଦେହ ପା ଭଲ ମନ୍ଦ ଯାହା ବି ହେବ ଆପଣ ବୁଝିବାକୁ ବାଉଣ୍ଡ, କାରଣ ସେମାନଙ୍କ ପାଇଁ ଆପଣଙ୍କର ଯାତ୍ରା ପାର୍ଟି ଚାଲୁଛି, ସେମାନଙ୍କ ପାଇଁ ଆପଣଙ୍କର ମଞ୍ଚ ବନ୍ଧା ହେଉଛି, ସେମାନଙ୍କ ପାଇଁ କଳାକାରମାନେ ମଞ୍ଚ ଉପରେ ଚଢ଼ୁଛନ୍ତି। ଆଜ୍ଞା ମୁଁ ବି ଆଜ୍ଞା ମଞ୍ଚ ଉପରେ ଚଢ଼ୁଛି ସେଇମାନଙ୍କ ପାଇଁ। ତେଣୁ ମୋର ହୃଦୟରୁ ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ସେମାନଙ୍କ ପ୍ରତି ରହିଛି ଆଜ୍ଞା, ନିହାତି ଭାବରେ ରହିଥିବ। ସବୁ ମ୍ୟାନେଜମେଣ୍ଟ ସବୁ।
ମୋ ଭାଇ, ମୋ ନାଁ ହେଉଛି ଶ୍ୟାମସୁନ୍ଦର ମାର୍ଣ୍ଡି।
ହଁ, ଟିକେ ଟିକେ ନାମ, ତୁମ ନାମ ପରିଚୟ ଟିକେ କୁହ। ହଁ, ତମ ଭାଇ ନା?
ମୋ ବଡ଼ ଭାଇର ନାଁ ହେଉଛି ଝାଡ଼େଶ୍ୱର ମାର୍ଣ୍ଡି।
ହୁଁ, ଯେଉଁ ଗତକାଲି ଦୁର୍ଘଟଣାରେ ଝାଡ଼େଶ୍ୱର ମହାରଣାଙ୍କ ମୃତ୍ୟୁ ହେଇଛି।
ହଁ, ଝାଡ଼େଶ୍ୱର ମାର୍ଣ୍ଡି ମୃତ୍ୟୁ ହେଇଛି।
ଆପଣ?
ଆପଣ କେତେବେଳେ ଖବର ପାଇଲେ? କ'ଣ କିଏ ଖବର ଦେଲା?
ମୁଁ ଖବର ପାଇଛି ଦିନ 2ଟା।
ହୁଁ
କିଏ ଖବର ଦେଲେ?
ଆମ ଗାଁ ଲୋକ କହୁଛି, ଆମେ ଟିଭିରେ ଦେଖିଲେ ଯେ ନ୍ୟୁଜ୍ର।
ହୁଁ ତ ଇଏ କେତେ ଦିନରୁ ଯାତ୍ରା ପାର୍ଟିରେ କାମ କରୁଥିଲେ ଆପଣ ଭାଇ?
ସୋମବାର ସନ୍ଧ୍ୟା ଯାଇଛନ୍ତି।
ସୋମବାର ସନ୍ଧ୍ୟାରେ, ମାନେ ଏଇ
ହଁ
ଏଇ
ପ୍ରଥମ ଥର ଯାଇଥିଲେ?
ହଁ, ଆଗରୁ ଯାଇଥିଲେ ଯେ
ଆଗରୁ ବି ଯାଉଥିଲେ।
ହୁଁ
ପାଖାପାଖି କରୁଥିଲେ।
ହୁଁ
ଆଉ ସୋମବାର ରାତିରେ ବୋଲେରୋ ଯାଇକି ସେ ବୋଲେରୋରେ ଆସିଲେ।
ହୁଁ ହୁଁ ହୁଁ।
ମୁଁ ବି ଜାଣିନଥିଲି ଯେ ଆସିଲେ ବୋଲି।
ତ ତାଙ୍କ ଛୁଆ ପିଲା, ସ୍ତ୍ରୀ କିଏ କିଏ ଅଛନ୍ତି ସବୁ ଘରେ ଆହୁରି?
ହଁ, ଘରେ ଅଛି। କେହି ସେମିତି କହୁନାହାନ୍ତି ଯେ ମୁଁ କାମକୁ ଯିବି ବୋଲି।
ହୁଁ ହୁଁ ହୁଁ
ସେ ଆମକୁ କେହି ଜଣେଇ ନାହାନ୍ତି ସେ କାମକୁ ଗଲା।
ହୁଁ। ତାଙ୍କର କେତେ ମାନେ ସ୍ତ୍ରୀ ଆଉ ଛୁଆ ପିଲା କେତେ ଜଣ ସବୁ ଅଛନ୍ତି, କିଏ କିଏ ଅଛନ୍ତି ଟିକେ କହୁନାହାନ୍ତି।
ଅଛନ୍ତି ସବୁ, ସ୍ତ୍ରୀ ଅଛି ଆଉ ତାର ବଡ଼ ପୁଅ ସିଏ ଅନ୍ଧ, ସେ କିଛି ଦେଖିପାରିବନି।
ହଁ, କେତେ ଜଣ ଛୁଆ ତାଙ୍କର?
ଚାରିଟା ଝିଅ ଆଉ 2ଟା ପୁଅ।
ଦି ଜଣ।
ହଁ, ପାଠ ପଢ଼ୁଛନ୍ତି ନା ଛୁଆ ସବୁ, କ'ଣ କରୁଛନ୍ତି?
ହଁ, ବାହାରେ କମ୍ପାନୀର କାମ କରୁଛି
ବାହାରେ ରହି କାମ କରୁଛନ୍ତି, ବାହାର କମ୍ପାନୀରେ କାମ କରୁଛନ୍ତି। ଜଣେ ତ ଅନ୍ଧ ଅଛି ପୁରା।
ତ ବର୍ତ୍ତମାନ ତାଙ୍କର ମୃତ୍ୟୁ ପରେ କେତେ ଭାଙ୍ଗି ପଡ଼ିଛନ୍ତି ଆପଣଙ୍କ ପରିବାର ସବୁ?
ସବୁ।
ହଉ, ଠିକ୍ ଅଛି।
ରେଡ଼ି। ଆପଣ ନାଁ ପରିଚୟ ଦିଅନ୍ତୁ।
ମୁଁ ବସନ୍ତ କୁମାର ବେହେରା, ଘର ତେଣ୍ଟପଶି, ଉପରବେଡ଼ା ଗ୍ରାମ ପଞ୍ଚାୟତ, ରାଇରଙ୍ଗପୁର ଥାନା।
ଆପଣଙ୍କର କ'ଣ ଡେଜିଗ୍ନେସନଟା ଆପଣ କହିବେ ନା?
ମୁଁ ଯେତେ ଯାତ୍ରା ଜଗତରେ ଯାତ୍ରା ପାର୍ଟି ସବୁ ଅଛି, ଯେତେ ଜଣ ପିଲା ସପ୍ଲାଏ କରୁଛନ୍ତି, ସମସ୍ତଙ୍କର ମୁଁ ଲେବର ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଯେଉଁ ଗୋଟେ ଘଟଣା ଘଟିଲା ଏଭଳି ଭାବରେ, ଯେଉଁ ଯାତ୍ରା ପାର୍ଟିରେ ଯେଉଁ ଲେବର ମାନେ କାମ କରୁଛନ୍ତି ବା ଯେଉଁ କର୍ମଚାରୀ କାମ କରୁଛନ୍ତି, ସେମାନେ ଏଇଭଳି ଭାବରେ ଟ୍ରକରେ ବସିକି ଆସୁଛନ୍ତି ଏବଂ ସେଇଥିପାଇଁ ଗୋଟେ ଏତେ ବଡ଼ ଦୁର୍ଘଟଣା ମଧ୍ୟ ଘଟିଗଲା। ଆପଣ କ'ଣ କହିବେ ଏବଂ ତା ବିରୋଧରେ କ'ଣ ଆପଣ ଦାବି କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜି ନୁହଁ, ବିଗତ ଦିନରୁ ଆମେ ଏଇ କଥା ଉଠେଇ ସାରିଛୁ। ମାଲିକମାନଙ୍କ ସହିତ ବହୁତ ଥର ଆଲୋଚନା କରିଛୁ ଯେ ଏଗୁଡ଼ା ହେଉଛି ଗୁଡ୍ କ୍ୟାରିୟର, ଏଥିରେ 4 ଜଣଙ୍କର ପାସିଂ ଅଛି, ତାପରେ ଖାଲି ରହିଥାନ୍ତା, ମାଲ ଭରପୁର, ତା ଉପରେ ଖାଲି ଯେ ପଲଟି ହେଇକି ଲୋକ ମରିଯାଉଛନ୍ତି ସେୟା ନୁହଁ, ଓଭର ମାଲ ରହିବା ଫଳରେ ବେଳେବେଳେ 11 କେବି ତାର ସଂସ୍ପର୍ଶରେ ଆସୁଛି, ଡାଳ ବାଜି ଯାଉଛି, ବିଭିନ୍ନ ଘଟଣା ହେଉଛି। ତେଣୁକରି ଆଜ୍ଞା ଆ ପରେ ଯଦି ଏଇ ଘଟଣା ପରେ ଯଦି ମାଲିକମାନେ ଆଜ୍ଞା ଆମକୁ ଯେମିତି ଆର୍ଟିଷ୍ଟମାନଙ୍କ ଯିବା ଆସିବା ପାଇଁ ବସ୍ ଦେଉଛନ୍ତି, ସେମିତି ଆମକୁ ବସ୍ ନଦେଲେ ଆଜ୍ଞା ଆମେ କାମ କରିପାରିବୁ ନାହିଁ। ଏଟା ଆପଣମାନଙ୍କୁ ବି ଅନୁରୋଧ କରୁଛୁ। ମିଡ଼ିଆ ହେଉଛି ଆଜ୍ଞା ଚତୁର୍ଥ ସ୍ତମ୍ଭ, ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ ଆଜ୍ଞା। ଆପଣମାନେ ବି ଦୟାକରି ଟିକେ ସରକାର ପାଖକୁ ଏ କଥାଟା ପହଞ୍ଚାନ୍ତୁ ଯେ ସରକାର ତ ଷ୍ଟ୍ରିକ୍ଟଲି ଅର୍ଡ଼ର ଅଛି, ଟ୍ରକ୍ରେ କୌଣସି ଲୋକ 4 ଜଣରୁ ବେଶୀ ପାସିଂ ନାହିଁ, ତାପରେ କାହିଁକି ଏତେ ଲୋକ ଯାଉଥିଲେ ଆଜ୍ଞା? ସରକାର କ'ଣ ଶୋଇଥିଲା ଆଜ୍ଞା? ତାମାନେ ଜାଣିଶୁଣି ଏଗୁଡ଼ା ସରକାର ସହିତ ସଲାସୁତୁରା ହେଇକି ଏ ଧନ୍ଦା ଚଲେଇଛନ୍ତି। ଆମେ ଗରିବ ନିରୀହ ଲୋକ ଗୁଡ଼ା ମରି ଚାଲିଛେ ଆଜ୍ଞା।
ତେବେ ଯାତ୍ରା ପାର୍ଟି ମାଲିକଙ୍କ ପାଇଁ ଆପଣଙ୍କର କ'ଣ ଚେତାବନୀ ରହିବ?
ଯାତ୍ରା ପାର୍ଟି ମାଲିକମାନଙ୍କୁ ମୁଁ ଅନୁରୋଧ କରିବି, ଯେମିତି ଆର୍ଟିଷ୍ଟମାନଙ୍କୁ ବସ୍ ଦେଉଛନ୍ତି ସେମିତି ଆମକୁ ଦୟାକରି ବସ୍ ଦିଅନ୍ତୁ। ଆରେ ଆଗାମୀ ଦିନରେ ମୋର ଶ୍ରମିକ ଭାଇମାନଙ୍କୁ ମୁଁ ହରାଇବା ପାଇଁ ଚାହୁଁନାହିଁ ଆଜ୍ଞା। ଏଇଟା ମୋର ଶେଷ କଥା ଆଜ୍ଞା। ଧନ୍ୟବାଦ ଆଜ୍ଞା, ନମସ୍କାର।
ଅଛି। ଟିକେ ନାମ ପରିଚୟ ତମର କହିଲ।
ମୋ ନାଁ ହେଉଛି ସିଦ୍ଧେଶ୍ୱର ମୁର୍ମୁ, ଆମ ଘର ହେଉଛି ଗଡ଼ଦେଉଳିଆ।
ହଁ, କ'ଣ ତମେ ଏଇ ଯେ ମୃତ ହେଇଛନ୍ତି ତାଙ୍କ ନାମ କ'ଣ ଆଉ ତମେ ତାର କ'ଣ?
ଆଉ ଯିଏ ମୃତ୍ୟୁ ହୋଇଛନ୍ତି ତାଙ୍କ ନାଁ ହେଉଛି ସୁରୁ ମୁର୍ମୁ, ଯିଏ ମୋର ଶଳା ହେବେ, ଆଉ ତାଙ୍କ ବାପା ହେବେ।
ହୁଁ। ଇଏ ତାଙ୍କ ସେ ତାଙ୍କ କ'ଣ? ହୁଁ।
ଆଉ ମୁଁ ତ ଏମିତି କିଛି ଜାଣିନି। ଆଉ ମୋତେ କାଲି ଫୋନ୍ ଆସିଲା କି ଟିକେ ଜଲ୍ଦି ପଳେଇ ଆସ।
ହୁଁ।
ଆଉ ମୁଁ ଯେହେତୁ ଖବର ଜାଣିଲା ପରେ ମୁଁ ଏଠି ବାରିପଦା ହସ୍ପିଟାଲକୁ ଆସିଥିଲି।
ଆପଣଙ୍କ ଶଳା କେତେ ଦିନ ହେବ ଯାତ୍ରା ପାର୍ଟିରେ କାମ କରୁଥିଲେ?
ଏ କାମ କରୁଥିବେ ପ୍ରାୟ ବେଶୀ ହେବ 6-7 ମାସ ଖଣ୍ଡେ ହେବ।
ହବ। ତ ତାଙ୍କର ଆଉ କିଏ କିଏ ରହିଛନ୍ତି ତାଙ୍କ ପାଖରେ? ବାହା ହେଇଛନ୍ତି ସେ?
ନା, ବାହା ହେଇନାହାନ୍ତି।
ଆଚ୍ଛା, ତ ବର୍ତ୍ତମାନ ପରିବାର କେମିତି ଚଳିବ ତାଙ୍କର? କେମିତି ଭାଇ, କେତେ ଭାଇ, ବାପା ମା କେତେ ଜଣ ଅଛନ୍ତି ସବୁ?
ତାଙ୍କର ତିନି ଭାଇ, ତିନି ଭାଇରେ ଗୋଟେ ଭଉଣୀ, ଆଉ ସେ ବାହା ହେଇନାହାନ୍ତି।
ହୁଁ। ହୁଁ।
ସେଠୁ 14 ବର୍ଷର ପିଲାଟା,
ହୁଁ ହୁଁ ହୁଁ।
ଆଉ ସେ ସ୍କୁଲରୁ ପଢ଼ୁଥିଲା। ମୁଁ ବି ଜାଣିନି ଯେ କାମକୁ ଯାଇଛି ବୋଲି ସେ।
ଆଚ୍ଛା ଆଚ୍ଛା।
ଇଏ ଆଜ୍ଞା, ଏଇଟା ଗୋଟେ ଇସ୍ୟୁ, ବହୁତ ବଡ଼ ଇସ୍ୟୁ ହେବ।
ହଁ।
ତ କେମିତି ମାନେ ଆଗରୁ ବି 6 ମାସ ହେଲା ଯାଉଥିଲେ ଆଗରୁ ନାଇଁ?
10th କ୍ଲାସ୍ରେ ଏବେ ସେ ପଢ଼ୁଥିଲେ,
ହଁ।
ଆଚ୍ଛା ଆଚ୍ଛା।
10th କ୍ଲାସ୍ରେ ଏବେ ସେ 10th class ପରୀକ୍ଷା ଦେଇଥାନ୍ତେ ଏଥର।
ଅସୁବିଧା ପାଇଁ ଯାଉଥିଲେ କାମ କରିବା ପାଇଁ।
ନା, ସେ ବାପା ବି ଜାଣିନାହାନ୍ତି କହୁଛନ୍ତି।
ଘର ଆର୍ଥିକ ଅବସ୍ଥା ଖରାପ ଥିଲା ନା କ'ଣ?
ନା, ଜାଣିନାହାନ୍ତି ଟୋଟାଲ ଘର।
ଏଇଟା ଟିକେ ଇସ୍ୟୁ ହଉ ଟିକେ।
ତାକୁ ଟିକେ କାହାକୁ କିଏ ନେଇଯାଇଛି ନା କ'ଣ?
ହଁ, ଡାକିକି ନେଇଯାଇଥିବେ।
ତାଙ୍କ ଉପରେ ଆହୁରି ବଡ଼ ଭାଇ ଭଉଣୀ ଅଛନ୍ତି ସବୁ?
ହଁ, ଅଛନ୍ତି।
ପିଲା ତ କରିବ, କିନ୍ତୁ ଯିଏ ନବା ଲୋକ ସେ ତ ମ୍ୟାଚୁରିଟି ମାଇଣ୍ଡ ନା ତାର ଅଛି।
ସମସ୍ତେ ଅଛନ୍ତି ନା? ଠିକ୍ ଅଛି, ତା
ମ୍ୟାଚୁର ମାଇଣ୍ଡ ଲୋକ ଯଦି ସେ ଜିନିଷ ଚିନ୍ତା କରିପାରୁନି, ସାନ ପିଲା କ'ଣ ଚିନ୍ତା କରିବ?
ଆଉ ଟିକେ ହେଲା ହେଲା। ହଁ ଭାଇ, ତୁମ ନାମ ପରିଚୟଟା?
ଆଜ୍ଞା, ମୋ ନାତି ମୀରଚନ୍ଦ୍ର ମାରାଣ୍ଡି। ଏଇ ଯେଉଁ ସୁରୁ ମାରାଣ୍ଡି, ସୁରୁ ମୁର୍ମୁ ଯେଉଁ ଡେଥ୍ ହେଇଛନ୍ତି, ତାଙ୍କ ଗାଁରୁ ମୁଁ ଗାଁ ହିସାବରେ, ଗାଁ ଲୋକ ହିସାବରେ ମୁଁ ଆସିଛି ଏଠିକି।
ହଁ, ଏ ଯେଉଁ ଆପଣ ଯେଉଁ କହୁଥିଲେ ସୁରୁ ମୁର୍ମୁର ତାର ଯେଉଁ 14 ବର୍ଷର ଚାଇଲ୍ଡ ଲେବର ହିସାବରେ ସେ ଯାତ୍ରା ପାର୍ଟିରେ କାମ କରୁଥିଲେ, କ'ଣ ସେ କଥା,
ଆଜ୍ଞା, ଦେଖନ୍ତୁ, ସେ ଏବେ 10th କ୍ଲାସ୍ରେ ପାଠ ପଢ଼ୁଥିଲେ, ଏଥର ସେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତେ। ତ କେଉଁ କାରଣ ପାଇଁ କେମିତି ତାଙ୍କୁ ଉସ୍କେଇକିରି କିମ୍ବା ଭଡ଼କେଇକିରି ତାଙ୍କୁ ସେ ଯାତ୍ରା ପାର୍ଟିକୁ ନିଆଗଲା, ସେ କଥା ମୁଁ ଏତେ ଡିଟେଲ୍ ଜାଣିନାହିଁ। କିନ୍ତୁ ଇଏ ଗୋଟେ ଚାଇଲ୍ଡ ଲେବର ଆକ୍ଟର ବିରୋଧ ହିସାବରେ ଏଇଟାକୁ ଯାଉଛି, ଯାହାକି
କ'ଣ ଦାବି କରିବେ ଆପଣ ଏଇ ଘଟଣାକୁ ନେଇକି ବର୍ତ୍ତମାନ?
ମୁଁ ଦାବି କରିବି, ଯେହେତୁ ସେ ଚାଇଲ୍ଡ ଲେବର ଆକ୍ଟ ବିରୋଧରେ ଯିଏ ତାଙ୍କୁ ଉସ୍କେଇକିରି ନେଇଛନ୍ତି କାମକୁ, ତାଙ୍କ ବିରୋଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଉ ଯିଏ କାମରେ ଲଗାଉଛି,
ଆଉ କି ଯିଏ କାମରେ ଲଗାଉଛି ତାଙ୍କ ଏଗେନଷ୍ଟ ମଧ୍ୟ ହଉ କିଛି।
ସେ କେତେ ଦିନ ହେଲା ଯାଇଥିଲେ କାମ କରିବା ପାଇଁ?
ତ ପାଖାପାଖି ୟା ପୂର୍ବରୁ ଥରେ ଦୁଇଥର ଯାଇଛନ୍ତି। ତ କେତେ ମାସ ପୂର୍ବରୁ ସେ ଏଥିରେ କାମ କରିଛନ୍ତି ମୁଁ ଡିଟେଲ୍ କହିପାରୁନି, କିନ୍ତୁ ୟା ପୂର୍ବରୁ ମଧ୍ୟ ସେ ଏଥିରେ କାମ କରିଛନ୍ତି।
ସେ କୋଉ କୋଉ କ୍ଲାସରେ ପାଠ ପଢ଼ୁଥିଲେ, କୋଉଠି କୋଉ କୋଉ ସ୍କୁଲରେ ପାଠ ପଢ଼ୁଥିଲେ?
ସେ କାପଇ ସିନ୍ଦୁରଗୌରୀ ହାଇସ୍କୁଲରେ ପାଠ ପଢ଼ୁଥିଲେ କ୍ଲାସ୍ 10ରେ, ସିନ୍ଦୁର ଗୌରୀ ହାଇସ୍କୁଲରେ କାପଇ, ଯାହାକି ତାଙ୍କର ଏଥର କ୍ଲାସ୍ 10th ଥିଲା, ଏଥର ବୋର୍ଡ଼ ପରୀକ୍ଷା ଦେଇଥାନ୍ତେ ସେ।
ତ ପାଠ ପଢ଼ିବା ଅବସ୍ଥା ସେ କାହିଁକି ଗଲେ କାମ କରିବା ପାଇଁ?
ତ ହୁଏତ ତାଙ୍କୁ କେହି ଉସ୍କେଇଥିବେ କି ରୋଜଗାର କରିବାର ଯେଉଁ ଗୋଟେ ଲୋଭ ତାଙ୍କୁ ଦେଖେଇ ଥାଇ ପାରନ୍ତି, ସେଇଟା ତ ମୁଁ ଡିଟେଲ୍ ଏତେ କହିପାରିବିନି। ମୋତେ ଲାଗୁଛି କିଛି ଲୋଭ ଦେଖେଇଥିବେ ତାଙ୍କୁ।
ଠିକ୍ ଅଛି, ଠିକ୍ ଅଛି, ହଉ ହଉ।
ଆଜ୍ଞା।
ଆପଣ ତାଙ୍କ ଭାଇଙ୍କର କ'ଣ?
ସାନ ଭାଇ।
ସାନ ଭାଇ।
ହଁ।
ସେ କେବେ ଯାତ୍ରା ବାଟରେ କାମ କରୁଥିଲେ?
ହଁ, ଆଉ ସେ କହିପାରିବିନି, କହିବି କ'ଣ?
ଅଶୋକ କ'ଣ କହିଲେ?
ଅଶୋକ ମଲ୍ଲିକ।
ଅଶୋକ ମଲ୍ଲିକ। ଘର ଆପଣଙ୍କର?
ଜମ କଟକ।
ହଁ, ସେ କେବେରୁ କାମ କରୁଥିଲେ, କେତେ ଦିନ ହେବ କାମ କରୁଥିଲେ?
ମୁଁ ସେଇଟା କହିପାରିବିନି, କେତେ ଦିନ ଲାଗିବ।
ସେ ତାଙ୍କର ବାହାଘର ବି ରିସେଣ୍ଟ ହେଇଥିଲା ବୋଧେ?
ହୁଁ।
ଅଳ୍ପ ଦିନ ତଳେ।
ହଁ।
ଟିକେ ଆପଣ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ଅଞ୍ଜନ କୁମାର ରାଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।